ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ପଞ୍ଚାୟତ ସମିତି ପକ୍ଷରୁ ବିଶ୍ୱ ଶୌଚାଳୟ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଜଳ ଓ ପରିମଳ ମିଶନ ସହାୟତାରେ କରଞ୍ଜିଆ ପଞ୍ଚାୟତ ସମିତି ପକ୍ଷରୁ ରସମତଳା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ନିଜ ଗ୍ରାମରୁ କିପରି ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନ ଆରମ୍ଭ କରିବେ ଏବଂ ସ୍ୱଚ୍ଛତା ବାର୍ତ୍ତା କିପରି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ଲାକାର୍ଡ ସହିତ ବିଭିନ୍ନ ସ୍ୱଚ୍ଛତା ସମ୍ପର୍କିତ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଇଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ରହିଲେ ସୁସ୍ଥ ସମାଜ ଗଠନ କରିପାରିବାର ଶପଥ ମଧ୍ୟ ନେଇଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।